ସଉତୁଣୀ କାହିଁକି ପହରଦିନକୁ ଆସିବ କୁହ ମତେ।
କିସ?
ନିଅ, କଥା ହୁଅ। ଗାଡି ଚଢିଛି, ପହରଦିନ ଆସିକି ଘର ପହଞ୍ଚିବ। କଥା ହୁଅ ଜଲ୍ଦି।
ହଁ, ନେଇଯାଅ, ମୁଁ ଜାଣିନି।
କଥା ହଉନ, ଜାଣିପାରିବ। ସେ ମନକୁ ଚାଲି ଆସିଲା।
ତମେ କଥା ହେଇଯାଅ, ମୁଁ କଥା ହେଇପାରିବିନି।
ମୁଁ କଥା ହେଇପାରିବିନି।
ନ କଥା ନ କଥା କଥା।
ତାକୁ ପୁଣି କିଏ କହିଲା ପହରଦିନ ଆସିକି ଘରେ ପହଞ୍ଚିବ? ସେ ଗାଡି ଚଢିଛି।
ମୁଁ ତାକୁ କହିଥିଲି ନା।
ଆଉ ତମେ କହିନୁ, ଗାଁ ଲୋକ କହିଛନ୍ତି।
ହଁ, ଅଧା କଥା କହୁଛୁ।
ପୁଣି ଅଧି ସେ ତ ତା ବାଟରେ ଯାଇଥିଲା।
ହବ ହବ କିଛି ନୁହେଁ, ହବ। ହବ କିଛି ନୁହେଁ।
ତମେ ତ ତମ ବାଟରେ, ଆମେ ତ ଆମ ବାଟରେ ଥିଲେ। ସେ କଣ ପାଇଁ ପୁଣି ଆସିବ? କଣ ପାଇଁ ଆସିବ? ମୁଁ କାଟି ଦେଇଛି। କଣ ପାଇଁ ସେ ଆସିବ ପୁଣି?
ସେ ଗାଡ଼ି ଚଢିଛି ବୋଲି କହିଲା କି ତତେ?
ମୁଁ ନିଜେ କଥା ହେଲି ତା ସାଙ୍ଗରେ। ଏବେ ଆମର ତ ଫୋନ ଥିଲାନି, ଫାନ୍ ଥିଲାନି, କିଛି ଥିଲାନି। ପୁଣି ଇକି ନୀଳା ନାଗିଲା ପୁଣି ଗୋଟେ।
ତା ରାସ୍ତା ବୁଲିକି ଯିବ, ଆଉ କିଛି ଅଛି?
କଣ ପାଇଁ?
ହେଲା।
ଆଉ ତମେ ପାଇଁ ଏବେ କହୁଥିଲ ମୁଁ ଜାଣିନି ବୋଲି। ବୁଲିକି ଯିବ ମାନେ?
ମୁଁ ଜାଣିଛି ନା, ତୁ ନିଜେ ତ କହୁଛୁ ମୁଁ ଫୋନ ଫାନ କରୁଛି ନା।
ତମେ କିଛି ଜାଣିଥିବନି।
ମୁଁ ଜାଣିଛି ନା।
ନା।
ସେ ଗାଡ଼ି ଚଢିଛି ବୋଲି ମୁଁ ଜାଣିଛି ନା।
ନା ନା, ସୁଦ ଜାଣିଛ କି?
ମତେ ଏ, ମତେ ମତେ ବିରକ୍ତ କରନା, ମୁଁ ଜାଣିନି କିଛି, ମତେ ବିରକ୍ତ କରନା।
ମତେ ଥରେ କଥା କରିବନି। ନା ନା, ଜାଣିନ। ସେ ଖାଲି ଗାଡି ଏତେ ବାଟରୁ ସେ ଗାଡି ଚଢିକି ଚାଲି ଆସିଲା।
ତାର ଯଦି ତାର I ତାର ବୁଲି ତାର ଯଦି ଆସି ତାର ବୁଲି ତାର ଯିବ, କିଛି ଅଛି?
କାହିଁକି? କାହିଁକି?
ହଁ, କାହିଁକି?
କାହିଁକି ବୁଲିକି ଯିବ?
ମତେ କିଛି କହୁନି ହେଲା, ପଚାରିବୁ।
ତମେ ତାର ଭିତରେ ଭିତରେ ତାହେଲେ ତମେ ଫୋନ କରି କଥା ହଉଛ, ତାକୁ ଡାକିଛ।
ମୁଁ ଯିମି ଆଉ ବୁଲିକି ଆସିବି।
ନା ନା, ଆମର ତ
ତାର ଯଦି ଆସିବ ତାର ଆସିବ, ତାର ଆସିବ ତାର। ଫେର କାହିଁକି କାହିଁକି ଅଧିକ କଥା ହବ କିଛି କହୁଛୁ ଗୋଟେ।
ମୋ କଥା ତମେ କିଛି ବୁଝିପାରୁନ କି?
ଦେଖ, ଘର।
କି ଘରକୁ ଯିମି? କାହିଁକି କାହିଁକି ଘରକୁ ଯିମି?
ସେ ଘର ଚଲେଇବ।
ନିଜେ ଫୋନ କରି
ଜଣେ ଯଦି ତାର ବାହାରିଛି, ଆସିବ ଆସିବ ତାର ଆସିକି ତାର ବୁଲିକି ଯିବ ଏଥର।
ବୁଲିକି ଯିବ?
ହେଁ।
ରଖିଦେଇ ଯାଇଥିଲା ନାଇଁ, ସେ ବୁଲିକି ଯିବ।
ସବୁ ଜାଣି ଶୁଣିକି ଇଏ କରିକି ଯଦି ତାର ଆସିଛି, ତାର ବାହାରିଛି।
ମୁଁ ଜାଣି ଶୁଣିଛି।
ତାର ଏକଲା ଆସିବ କି ତାର ସ୍ୱାମୀକି ଆଣିବ କି ତାର ଛୁଆକୁ ଆଣିବ କି ତାଙ୍କର ହୋଟେଲ ଖୋଲୁ, ହୋଟେଲ ଖୋଲୁ ନ ଖୋଲୁ।
ହଁ, ମୁଁ ହୋଟେଲ ଖୋଲିଛି। ତମ ଫୁଲାଣି।
ତାର ମୋ ଫୁଲ ଆଣିକି
ନା, ତମେ ଡାକିନ ସେ।
ସେ ମତେ ଫୋନ ଫାନ କିଛି କରିନି, ମୋ ମତେ ଆସିନି, ବିରକ୍ତ କରନା, ଯାହା କରୁଛୁ କର।
ସେ ତ ତାର ମତେ
ସେଇ ଘର ଭିତରେ ରହିଥିବୁ ସେ ଲୋକ।
କବାଟ ଖୋଲ।
ଖୋଲି ହବନି କବାଟ। ତାର ଆସିବ ଯଦି ତାର ଆସିବ, ତାର ଆସି ତାର ବୁଲି ତାର ଯାଉ, କିଛି ଅସୁବିଧା ତୋର ଅସୁବିଧା କିଛି ତୋର ତୋର ଅସୁବିଧା କିଛି ହଉଛି?
ସେଇଟା ମାନୁନ, ମୁଁ କହିଥିଲି ବୋଲି। ଅସୁବିଧା ମାନେ ତମେ ସେଇଟା କହୁନ ମୁଁ ଡାକିଛି ବୋଲି, ନହେଲେ ସେ ତ ଆସିବନି।
ମୁଁ ଟୋଟାଲ ଫୋନ କରିନି ହେଲା, ମୁଁ କଥା ହେଇନି, କିଛି କରିନି ହେଲା।
ସେ ହଠାତ୍ ପୁଣି ଫୋନ କଲା, ମୁଁ ଯାଉଛି।
ତାର ତାର କହିଛି, ତାର ଆସି ତାର ଆସିବ, କିଛି ହେଇଛି?
କି ଘରକୁ କାହିଁକି ଆସିବ?
ଆସିବ ତ ଆସି ତାର ବୁଲି ତାର ଯିବ, ଯିବ ତ।
ପୁଣି ଛୁଆ ପିଲା ଆହୁରି କିଏ ଆସିବ? ମୁଁ ଏଠି ହୋଟେଲ ଖୋଲିଛି।
ଖୋଲୁ ନ ଖୋଲୁ ସେ କଥା ନୁହେଁ, ମାନେ ଜଣେ ଯଦି ବାହାରିଛି ତାର ଆସିବ।
କାହିଁ ସିଏ ତ ତା ବାଟରେ ସିଏ ଯାଇଥିଲା, ଆମ ବାଟରେ ଆମେ ଥିଲେ, ପୁଣି କାହିଁକି ସିଏ ଆମ ଘରକୁ ଆସିବ? ମୋର କହିବାର ମାନେ ଏଇଟା, କଣ ପାଇଁ ଆମ ଘରକୁ ପୁଣି ଆସିବ ପରଦିନ?
ଜଣେ ଯଦି ବୁଲତେ ଆସିଲା ତାହେଲେ ତାର ଅପରାଧ ନା?
ନା ନା, ସେ ବୁଲାବୁଲି ସିଷ୍ଟମ ନାହିଁ।
ଆଉ କିସ?
ମୋର ଘର ପସନ୍ଦ ନୁହଁ।
ଜଣେ ଯଦି ତାର ଆସିକି ବୁଲିକି ତାର ଯିବ, ତାର ଯାଉ।
ଯାଉ, ନିଜେ ଫୋନ କରିକି ଡାକିଛ ମତେ। ସେ ତାର ଏତେ ବାଟରୁ ସେ ମୁଁ ଗାଡି ଚଢିକି ସେ ଆସିକି ପହଞ୍ଚିଯିବ।
ଫେରେ। ଆଜି ଗାଡ଼ି ଚଢି ନା, ପରଦିନକୁ ଆସିକି ପହଞ୍ଚିବ।
ହଁ, ମୁଁ କହିଲି ମୁଁ ସେ କଥା କହିପାରିବିନି।
ତାର ଆସି ତାର ବୁଲି ତାର ପଳେଇ ଯାଉ।
ନା ନା, ହବନି।
କିସ ତୋ କଥା?
ମୋ କଥା ନୁହଁ, ତମ କଥା ନାହିଁ ସ।
ଏ କିଛି ଦେଖିନା, ଏଇଟା କିଛି ଦେଖିନା ଏଇଟା? ହେଁ।
କଣ ଭିତରେ ଭିତରେ କରୁଛ ସବୁବେଳେ?
ଆରେ ଖାଇ ଖାଇ ଦୌଡ଼।
ମୁଁ ବାଢି ପାରିବିନି ଖାଇତେ।
ଖାଇ ଦୌଡ଼। ଆସିଲେ ସେ କେତେ ଦିନ ରହୁଛି, କିସ କରୁଛି?
କାହିଁକି?
ତାର ଯାଇଛି, ଏତେ ଦିନ ହେଲା ସେ ତାର ଯାଇଛି, ଆଉ ଫୋନ ଫାନ ନାହିଁ, ଇଏ ନାହିଁ, ସେ ତାର
ନା, ସେ ଫୋନ ଠିକ କରୁଥିବ ତମ
ସବୁବେଳେ ବେକାର କଥା ଗୁଡ଼ା କହୁଛୁ ନା, ମନା କରୁଛି ମୁଁ।
ଆଉ ଫୋନ କରି ତା ସାହସ ହେଇଗଲା ଆସତେ କହିଲା ବେଳକୁ ସାଙ୍ଗେ ସାଙ୍ଗେ ଠେଙ୍ଗା ବାଡ଼ି ଖୋଲି କିସ ପାଇଁ ପିଟନି ଦେଖିଆ, ଟିକେ କଥାକୁ ଉଠେଇ ଆଣୁଛ। ମୁଁ କାଲିକି ମୁଁ ପହର ଦିନକୁ ମୁଁ ରହିମିନି, ମୁଁ ପଳେଇଯିବି ଆମ ଘର କତିକି। ଯିଏ ଆସୁଛି ଆସୁ, ଯିଏ ଖାଉଛି ଖାଉ, ଯିଏ ରହୁଛି ରହୁ। ପରଦିନ ମୁଁ ଯିବି, ଫାଇନାଲ କଥା। ମୋର ରାନ୍ଧି ବାଢ଼ିକି ଖାଅ ତ, ଯାହା କରୁଛ କର, କହିନା।
ଜଣେ ଗାଡ଼ି ଚଢି ସାରିଛି, ତାକୁ ମନା କରିବୁ ନା ଗାଡ଼ିରୁ ଓହ୍ଲେଇ ପଡ଼ ବୋଲି ତାକୁ କହିବୁ ନା?
ତମେ ମତେ ଆଗରୁ କହିଲନି କାହିଁକି ମତେ ତ?
ସବୁବେଳେ।
ସେଇ ବାଡ଼ିକି ଯା, ସେଇ ବାଡ଼ିକି ଯା, ସେଇ ବାଡ଼ିକି ଯା, ଯା, ସେଇ ବାଡ଼ ରହିବୁ, ଯା, ସେଇ ବାଡ଼ ରହିବୁ।
ସବୁବେଳେ ତମେ ପିଟିକି ସିଫତ ହେଇଛ ନା କିଛି? ତମେ ସ୍ୱାମୀ ପଣ ଦେଖେଇଛି, ଆମେ ବି ସ୍ତ୍ରୀ ପଣ ଶିଖେଇଛୁ। ସାଙ୍ଗମାନେ, କ'ଣ କହିମି, ମାନେ ମୋ ମାନେ ଦେହ ହାତ ସବୁ ଥରିଲାଣି। ମାନେ ତମେ ଆପଣମାନେ ତ ଜାଣିଥିବେ, ସେ ତ ବର୍ଷେ ହେଲା ପଳେଇ ଯାଇଥିଲା। ଆଉ ବର୍ଷେ ପରେ ପୁଣି ଆଜି ହଠାତ୍ ପୁଣି ମୋ କତିକି କଲ୍ ଆସିଲା। ତା କଲ୍ ଶୁଣିକି ମୁଁ ଖୁସିର କଥା କହିମି ବୋଲି ଭାବିଲା ବେଳକୁ ସେ ମୋତେ ଉଲ୍ଟି କହୁଛି, ଭାଉଜ, ମୁଁ ତମ ଘରକୁ ଯାଉଛି, ମୁଁ ଟ୍ରେନ୍ ଚଢ଼ି ସାରିଲିଣି। ମୁଁ କ'ଣ କହିମି? ମୁଁ କହିନି, ତୁ କେଇଠିକି ଆସିବୁ? ନା, ମୁଁ ହେଉଛି ଯିମି ତମ ଘର କତିକି ବୁଲିବା ପାଇଁ। ମୁଁ ଆଙ୍କୁ କହିନି, ହଠାତ୍ ପୁଣି ମାନେ ଫୋନ୍ ନାହିଁ, ମାନେ ବର୍ଷେ ହେଲା ମୋ କତିକି ଟୋଟାଲ୍ ଫୋନ୍ କରିନାହିଁ କେହି ଦିନେ। ମୁଁ ବି ଫୋନ୍ କନେ ତା ମୋବାଇଲ ସବୁବେଳେ ସୁଇଚ୍ ଅଫ୍। ମାନେ ସେ ହେଉଛି କେହି ବେଳେ ସେ ଆଜି ତୁ ହଠାତ୍ ପୁଣି ଫୋନ୍ କଲୁ, ମୁଁ ଟ୍ରେନ୍ ଚଢ଼ି ସାରିଲିଣି, ଆମ ଘରକୁ ଆସିବୁ, ଟ୍ରେନ୍ ଚଢ଼ି ସାରିଲୁଣି। ତାହେଲେ ଇଏ ଫୋନ୍ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ମୁଁ କିଛି କଥାବାର୍ତ୍ତା ହେଇପାରୁନାହିଁ। ମୁଁ ଏଇକିନା ଆଙ୍କୁ ପଚାରିଲା ବେଳକୁ, ମୁଁ ଜାଣିଛି ନାହିଁ ସୋ ତୁ ପହରଦିନକୁ ଆସିକି ସେ ଆମ ଘର ପହଞ୍ଚିଯିବ। ପହରଦିନ ମାନେ ଯେତିକି ମାନେ ଆପଣମାନେ ଜାଣିଥିବେ, ଗୋଟେ ନାରୀ, ନାରୀର ମନ କଥା ଆପଣମାନେ ଭଲ ରଙ୍ଗ ଜାଣିପାରୁଥିବେ। ମାନେ ମୁଁ କ'ଣ କରିମି, ମୋତେ ଜମା ବି କିଛି ଭଲ ଲାଗୁନି। ଆଉ ତାଙ୍କୁ କହିଲା ବେଳକୁ ସେଇ ମାନେ ସେଇ ରୂପ ବାହାରି ପଡ଼ୁଛି ସାଙ୍ଗେ ସାଙ୍ଗେ। ଛାଞ୍ଚୁଣି ଖୋଲି ଆଣୁଛନ୍ତି, ବାଡ଼ି ଖୋଲି ଆଣୁଛନ୍ତି, ମାନେ ଗୁଡ଼େଇକି ନେଇଯାଉଛନ୍ତି ବାଡ଼ି ପର୍ଯ୍ୟନ୍ତ। ମାନେ ଆଗ ରୂପ, ମାନେ ସେ ଆସିକି ମୋ ଘର ପହଞ୍ଚି ନାହିଁ, କିନ୍ତୁ ସେଇ ରୂପ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲାଣି। ମୁଁ ଖାଲି ମୁଁ ପଚାରୁଛି, ସିଏ ଆସିଲା ଆମ ଘରକୁ, ତମକୁ ଫୋନ୍ କରିଥିଲା କି, ତମ ସାଙ୍ଗରେ କଥା ହେଇଥିଲା କି? ନା, ମୁଁ କିଛି ଜାଣିନି। ତମେ ଜାଣିନ, ପୁଣି କହୁଛ ହଁ ସେ ଆସୁଛି, ପୁଣି ତା ସ୍ୱାମୀ ତା ଛୁଆକୁ ଘିନିକି ବୁଲିତେ ଯେବେ ଆସୁଥିବ ଆସୁ। ମାନେ କେତେ ଜଣ ଆସିଛନ୍ତି ମୁଁ ଜାଣିନି। ସିଏ କହୁଛି ମୋତେ ଯେ ମୁଁ ଟ୍ରେନ୍ରେ ବସି ସାରିଲିନି। ମୁଁ ଆଉ ତାର ଛୁଆ ଆଇଛନ୍ତି କି, ଆଉ ତା ସ୍ୱାମୀ ଆସିଛି କି, ତା ଶାଶୁ ଶ୍ୱଶୁର ଆଇଛନ୍ତି କି, କି ଏକଲା ଆଇଛି, ମୁଁ ବି ଭଲସେ ଜାଣିନାହିଁ। ସିଏ ଖାଲି ଯା ମୋତେ ଏତିକି କହିଲା, ମୁଁ ଟ୍ରେନ୍ରେ ବସି ସାରିଲିଣି। ଇଏ କହୁଛନ୍ତି ତା ଆସନ୍ତୁ, ତାର ଯେବେ ତା ସ୍ୱାମୀ ଆସିବ କି ତା ଛୁଆ ଆସିବ, ଆସନ୍ତୁ। ତାହେଲେ ତମେ କଥାବାର୍ତ୍ତା କିଛି ହେଇଛ? ତମେ କଥାବାର୍ତ୍ତା ନହେଲେ କେବେ ବି ତମେ ଏ କଥା ମୋତେ କହିଥାନ୍ତନି। ମୁଁ ଜାଣି ସାରିଲିନି ଭଲ ରଙ୍ଗ ତମେ କଥାବାର୍ତ୍ତା ହେଉଛ। ମୁଁ ଯେତେବେଳେ ବି ପଚାରିନି ସାଙ୍ଗମାନଙ୍କୁ, ମୁଁ ପଚାରିନି ତମେ ହେଉଛି କେହି ବେଳେ ଫୋନ୍ କରୁଛି ନା ଇଏ କରୁଛି ନା, ସେ ସବୁବେଳେ ମୋତେ ବାଇଁ ବାଇଁ ମୋତେ କହେ, ହେ, ସିଏ କାହିଁକି ଫୋନ୍ କରିବ ମୋ କତିକି? ସେ ଜମା ବି ଫୋନ୍ କରୁନି। ମୁଁ ତ ଯେତେବେଳେ ଲଗେଇଲା ବେଳକୁ ସୁଇଚ୍ ଅଫ୍, ମୁଁ ଲଗେଇଲା ବେଳକୁ ସୁଇଚ୍ ଅଫ୍। ତମେ ଜାଣିଥିବ ତା ନମ୍ବର, ସେ ତମକୁ ନୂଆ ନମ୍ବର ଦେଇଛି ବୋଧେ, ତମେ କଥା ହେଉଛ। ମୁଁ ଯେ ସେ ନମ୍ବରକୁ ଲଗେଇଲା ବେଳକୁ ସେ ନମ୍ବର ହେଉଛି ସୁଇଚ୍ ଅଫ୍, ଧରା ପଡ଼ିଯାଉଛି। ମାନେ ତମ କଥାରୁ ମୁଁ ଜାଣିନେନି ଏଇଖିନା ଭଲ ରଙ୍ଗ। ଆଉ ସେ ପହରଦିନକୁ ଆସିକି ପହଞ୍ଚୁଛେ, ଆଉ ପହଞ୍ଚି ଛାଡ଼ୁ ଭଲରେ ତ ଭଲ, ଯେବେ କିଛି ଗଡ଼ବଡ଼ କରିବେ ତାହେଲେ ଏଇଥର ମୋତେ ଚିହ୍ନି ନେବେ ସିଏ।